ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମକର ସଂକ୍ରାନ୍ତି କାହିଁକି ପାଳନ କରାଯାଏ, ମକର ସ୍ନାନ କରିବାର ନିୟମ କ'ଣ, ମକର ସଂକ୍ରାନ୍ତି ଦିନ କ'ଣ ସବୁ ଦାନ କରିବା ଉଚିତ ଏବଂ ଏହି ଦିନ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। ଯେଉଁଦିନ ସୂର୍ଯ୍ୟନାରାୟଣ ଗୋଟିଏ ରାଶିରୁ ଅନ୍ୟ ରାଶିରେ ସଂକ୍ରମଣ କରନ୍ତି, ସେହି ଦିନକୁ ସଂକ୍ରାନ୍ତି ବୋଲି କୁହାଯାଏ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବତା ଧନୁ ରାଶିରୁ ମକର ରାଶିରେ ପ୍ରବେଶ କରନ୍ତି। ଏହି ଦିନ ଖର ମାସର ଅବଧି ଶେଷ ହୁଏ ଏବଂ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟକୁ ଆରମ୍ଭ କରାଯାଏ। ମକର ସଂକ୍ରାନ୍ତିରେ ଅୟନ ପରିବର୍ତ୍ତନ ହୋଇଥାଏ। ଏହି ଦିନ ସୂର୍ଯ୍ୟଦେବତା ଦକ୍ଷିଣାୟନରୁ ଉତ୍ତରାୟଣ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ରର ମାନ୍ୟତା ଅନୁଯାୟୀ ଅୟନ ପରିବର୍ତ୍ତନର ମୁହୂର୍ତ୍ତ ସିଦ୍ଧ ପୁଣ୍ୟକାଳ ବା ଶୁଭ ସମୟ ବୋଲି କୁହାଯାଏ। ଏହି ଦିନ ଯେତେ ବି ଧାର୍ମିକ କାର୍ଯ୍ୟ, ପୂଜାପାଠ ଏବଂ ଦାନ ଧର୍ମ କରାଯାଏ, ଏସବୁ ଅକ୍ଷୟ ପୁଣ୍ୟ ପ୍ରଦାନକାରୀ ହୋଇଥାନ୍ତି। ଏହି ମକର ସଂକ୍ରାନ୍ତି ଦିନ କିଛି ନିୟମକୁ ଅନୁସରଣ କରିବା ଦ୍ୱାରା ମଣିଷକୁ ସବୁ ସମସ୍ୟାରୁ ମୁକ୍ତି ମିଳିବା ସହ ମଣିଷ ଅକ୍ଷୟ ପୁଣ୍ୟର ଅଧିକାରୀ ହୁଏ। ମକର ସଂକ୍ରାନ୍ତି ଦିନ କୌଣସି ତୀର୍ଥସ୍ଥାନ କିମ୍ବା ପବିତ୍ର ନଦୀମାନଙ୍କରେ ସ୍ନାନ କରିଲେ ମଣିଷକୁ ମକର ସ୍ନାନ କରିବାର ପୁଣ୍ୟଫଳ ମିଳିଥାଏ। ଯଦି ଏସବୁ ସମ୍ଭବ ନୁହେଁ, ତେବେ ସ୍ନାନ ଜଳରେ କଳା ରାଶି ଏବଂ ହଳଦିଆ ସୋରିଷ ତା ସହ ଗଙ୍ଗା ଜଳ ମିଶାଇ ସ୍ନାନ କରିଲେ ମକର ସ୍ନାନ କରିବାର ପୁଣ୍ୟ ମିଳିଥାଏ। ମାଘ ମାସରେ ତେଲ ଲଗାଇବାକୁ ଶାସ୍ତ୍ରରେ ବାରଣ କରାଯାଇଅଛି, କିନ୍ତୁ ମକର ସଂକ୍ରାନ୍ତି ଦିନ ରାଶି ତେଲକୁ ଲଗାଇ ସ୍ନାନ କରାଯାଇପାରିବ, କାରଣ ଏହି ଦିନ ରାଶି ଭଳି ପବିତ୍ର ଶସ୍ୟର ଅଧିକ ବ୍ୟବହାର କରିଲେ ଶନି ପୀଡ଼ାରୁ ମୁକ୍ତି ମିଳିଥାଏ। ଭଗବାନ ବିଷ୍ଣୁଙ୍କର ଝାଳରୁ ରାଶି ଉତ୍ପନ୍ନ ହୋଇଥିଲା, ସେଥିପାଇଁ ରାଶି କେବେ ହେଲେ ଅପବିତ୍ର ହୁଏ ନାହିଁ। ଏହି ଦିନ ଶିବ ମନ୍ଦିରକୁ ଯାଇ ଶିବଙ୍କର ଦର୍ଶନ କରିବା ଉଚିତ। ମନ୍ଦିର ଯିବା ସମୟରେ ମହାଦେବଙ୍କର ଲିଙ୍ଗରେ ଅର୍ପଣ କରିବା ପାଇଁ ପଞ୍ଚାମୃତ, କନ୍ଦ, କଦଳୀ, କଳା ରାଶି ମିଶ୍ରିତ କ୍ଷୀର ଏବଂ ତା ସହିତ ଅରଖ, ଗଇଁସ, କଳା ଦୁର୍ଦରା ଅବଶ୍ୟ ନେବେ। ମହାଦେବ ହେଉଛନ୍ତି ଅଭିଷେକ ପ୍ରିୟ ଏବଂ ମହାଦେବ ଅଳ୍ପ ଡାକିଲେ ଶୁଣିଥାନ୍ତି ଏବଂ ଶୀଘ୍ର ବର ପ୍ରଦାନ କରିଥାନ୍ତି। ଭକ୍ତମାନଙ୍କର ମନୋକାମନା ସେ ଜଲ୍ଦି ପୂର୍ଣ୍ଣ କରିଦିଅନ୍ତି। ମକର ସଂକ୍ରାନ୍ତି ଦିନରେ ମହାଦେବଙ୍କର ପୂଜା କରିଲେ ଯେତେ ଗ୍ରହ ଦଶା ଥିଲେ ବି ସେସବୁ କଟିଯାଏ ଏବଂ ମହାଦେବ ଅକାଳ ମୃତ୍ୟୁରୁ ଭକ୍ତଙ୍କୁ ରକ୍ଷା କରିଥାନ୍ତି। ମକର ସଂକ୍ରାନ୍ତି ଦିନ ଯଦି ଆପଣମାନେ ଦୁଃଖୀ, ଦରିଦ୍ର ଏବଂ ବ୍ରାହ୍ମଣଙ୍କୁ ରାଶି ଲଡ଼ୁ କିମ୍ବା ରାଶି ଏବଂ ତା ସହିତ ଅନ୍ନ, ଶୀତ ବସ୍ତ୍ର ସବୁ ଦାନ କରିବେ, ତେବେ ସ୍ୱର୍ଣ୍ଣ ଦାନ କରିବା ତୁଲ୍ୟ ପୁଣ୍ୟ ମିଳିଥାଏ। ସଂକ୍ରାନ୍ତି ଦିନ ଯଦି ଗୋଟିଏ ମୁଠା ଯବଧାନ ଏବଂ ରାଶି ନିଜର ମୁଣ୍ଡ ଉପରେ ଗୋଟିଏ ଥର ବୁଲାଇ ତାକୁ ମାଟି ତଳେ ପୋତି ଦିଅନ୍ତି, ତେବେ ରାହୁ ଏବଂ କେତୁଙ୍କର ପୀଡ଼ାରୁ ମୁକ୍ତି ମିଳିଥାଏ। ମକର ସଂକ୍ରାନ୍ତି ଦିନ ଶିବଙ୍କର ମନ୍ଦିରରେ ପ୍ରସାଦ ପ୍ରସ୍ତୁତି ପାଇଁ ପରିବା ଦାନ କରିଲେ ରାହୁଙ୍କର ଦଶା ସମାପ୍ତ ହୋଇଯାଏ। ଏହି ଦିନ ଗଣେଶଙ୍କୁ କଦଳୀ ପ୍ରସାଦ ରୂପରେ ଅର୍ପଣ କରିଲେ ଜାତକରେ ଯେତେ ବି ଗ୍ରହଣ ଦୋଷ ଯଦି ରହିଥାଏ, ତେବେ ତାହା ସମାପ୍ତ ହୋଇଯାଏ। ମକର ସଂକ୍ରାନ୍ତି ଦିନ ଘରେ ହୋମ କରିବା ଉଚିତ ଏବଂ ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇ ସନ୍ତୁଷ୍ଟ କରିବା ଉଚିତ। ସଂକ୍ରାନ୍ତି ଦିନ ସୂର୍ଯ୍ୟ ନମସ୍କାର କରିଲେ ମଣିଷ ଦୀର୍ଘାୟୁ ଏବଂ ଆରୋଗ୍ୟ ଜୀବନଯାପନ କରିଥାଏ। ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ସୂର୍ଯ୍ୟ ଦ୍ୱାଦଶ ନାମାବଳୀ କିମ୍ବା ଆଦିତ୍ୟ ହୃଦୟ ସ୍ତୋତ୍ର କିମ୍ବା କେବଳ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରି ଜଳ ପ୍ରଦାନ କରିବା ଉଚିତ। ଗାୟତ୍ରୀ ମନ୍ତ୍ରରେ ଯଦି କେହି ସୂର୍ଯ୍ୟଙ୍କୁ ଜଳଦାନ କରେ, ତେବେ ମନରେ ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ। ମକର ସଂକ୍ରାନ୍ତି ଦିନ ପ୍ରାତଃ ସ୍ନାନ ସମୟରେ କେବେ ହେଲେ ସାବୁନର ପ୍ରୟୋଗ କରିବେ ନାହିଁ। ଏହି ଦିନ କଳା ଏବଂ ନୀଳ ବସ୍ତ୍ରକୁ ଧାରଣ କରିବେ ନାହିଁ, ଏହା ଅଶୁଭ ହୋଇଥାଏ। ଏହି ଦିନ କେହି ସାହାଯ୍ୟ ମାଗିଲେ କାହାକୁ କେବେ ମନା କରିବେ ନାହିଁ କିମ୍ବା କେହି ଯଦି ଆପଣଙ୍କ ଦ୍ୱାରକୁ ଭିକ୍ଷା ମାଗିବାକୁ ଆସେ, ତାହେଲେ ତାକୁ ଫେରାଇ ଦେବେ ନାହିଁ ଏବଂ ଗୋମାତାଙ୍କୁ ଏହି ଦିନ କଷ୍ଟ ଦେବେ ନାହିଁ। ଏହି ଦିନ ତୁଳସୀ ତୋଳିବେ ନାହିଁ ଏବଂ ପିତୃପୁରୁଷମାନଙ୍କ ପାଇଁ କଳା ପିମ୍ପୁଡ଼ିକୁ କିଛି ଗୁଡ଼ ଖାଇବାକୁ ଦେବେ। ମକର ସଂକ୍ରାନ୍ତି ଦିନ ପିଆଜ, ରସୁଣ, ମାଂସ, ମଦିରା ଏସବୁକୁ ସ୍ପର୍ଶ ମଧ୍ୟ କରିବେ ନାହିଁ। ଏସବୁ କରିଲେ ନୀଚ ଯୋନିରେ ଜନ୍ମ ନେବାକୁ ପଡ଼ିଥାଏ।